ଫୋନିରେ କ୍ଷତିଗ୍ରସ୍ତ ହୋଇଛି କଟକ ଜିଲ୍ଲାର ବିଭିନ୍ନ ବସ୍ତି। ବିଶେଷ କରି ମାଲଗୋଦାମ ବେହେରା ସାହି ବସ୍ତିରେ ମଧ୍ୟ ଏକ ପ୍ରକାର ଅବସ୍ଥା। 300 ପରିବାର ଛପର ଉଡ଼ିଯାଇଥିବା ବେଳେ ବର୍ଷା ଏବଂ ପବନରେ ଘରର ଆସବାବପତ୍ର ନଷ୍ଟ ହୋଇଯାଇଛି। ବାତ୍ୟାର ସପ୍ତାହେ ପରେ ମଧ୍ୟ ବିପନ୍ନଙ୍କୁ ପଲିଥିନ୍, ଖାଦ୍ୟ ସାମଗ୍ରୀ କି ଅନ୍ୟ ସହାୟତା ମିଳିପାରିନାହିଁ। ଏନେଇ ସ୍ଥିତି ପରଖିଛି ନ୍ୟୁଜ୍ 18 ଓଡ଼ିଆ ଟିମ୍।
ଫୋନି ବାତ୍ୟା ବିଶେଷ ଭାବରେ କ୍ଷତି କରିଛି ମାଲଗୋଦାମର ବେହେରାସାହି ବସ୍ତିରେ। କେବଳ ଯେ ଘରଗୁଡ଼ା ଉଡ଼ିଯାଇଛି, ନଷ୍ଟଭ୍ରଷ୍ଟ ହୋଇଛି ତା ନୁହେଁ, ପୂର୍ବ ଗୋଦାମର ଏକ ବିପଦ ସଂକୁଳ କାନ୍ଥ ମଧ୍ୟ ଝୁଲିକି ରହିଛି, ଯୋଉଟା ପଡ଼ିଗଲେ ଆହୁରି ଧନଜୀବନ ନଷ୍ଟ ହେବ। ସିଧାସଳଖ ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କର ଅଭିଯୋଗ ଶୁଣିବା। କଣ ହେଇଛି ମା, କଣ ସବୁ କ୍ଷୟକ୍ଷତି ହେଇଛି?
କଣ ଆଜ୍ଞା, ପୁରୁଣା କାନ୍ଥ ଥିଲା ବୋଲି ସେମିତି ପଡିକି ସେମିତି ଥିଲା। ତାପରେ ଏବେ ସେ କାନ୍ଥଟା କଣ ହେଲା, ଆଉ ଜିଗି ରହିଯାଇଛି। ଏହାର କେତେ ଲୋକ ମରିଗଲେ ତାର ଠିକ ଠିକଣା ନାହିଁ। ଖାଇବା ଗଣ୍ଡା ଭାତ ମିଳୁନି, ପିନ୍ଧିବିଲି ଗୁଡା ଶାଢୀ ପାଉନୁ। ତାପରେ ବାତ୍ୟାର ସେ ଲୋକ ଗୁଡା ବାବୁ ଆଣିକି ଦେଲା, ଗଣ୍ଡା ରୋଷେଇକି କରୁଛୁ ଆଜ୍ଞା, ସେଇଠି ଖାଇବୁ ବୋଲି ସଙ୍ଗନା ବାଡିରେ ପଡିକି ରହିଛୁ ଆମେ।
ପବନ ବାତ୍ୟା ପବନରେ ପୁରା ଉଡି ଯାଇଛି, ଟିଣ କାନ୍ଥ ସବୁ ଭୁଷୁଡି ଯାଇଛି।
ମା, କଣ କହୁଥିଲ ତମ ଘର?
ଆମର ଦେଖୁଛୁ ପାଣି ପଶି 4-5 ଦିନ ବି ଖାଇବୁ ନାହିଁ। ଯାହା ଦବା କଥା ସେମାନେ ବି କିଛି ସାହାଯ୍ୟ କରିନି।
କାନ୍ଥ ତଳେ 25 ବସବାସ ହଉଛନ୍ତି, କିଏ ବି ଆସିନାହାନ୍ତି। ଓସିସି ଆସିଥିଲେ, ତାର ପ୍ରଭାତ ରଞ୍ଜନ ବିଶ୍ୱାଳ ଆସିଥିଲେ, ଆଉ ବିଜେପି ଜଣେ ଆସିଥିଲେ, ପାଣି ମାଣି ଦେଇକି ଯାଇଛନ୍ତି, ଆଉ କିଛି ନାହିଁ ତାଙ୍କ ଅବସ୍ଥା।
କାନ୍ଥଟା କଣ ଅସୁବିଧା କରୁଛି?
କାନ୍ଥଟା ଆଜ୍ଞା ଦୀର୍ଘ ବ୍ରିଟିଶ ଅମଳରୁ ଆଜ୍ଞା ଅଛି। ତା ତଳେ ତ 25 ପରିବାର ଅଛି। ଯଦି ଭାଙ୍ଗିଯିବ ମାନେ ଜୀବନ ବି ଯିବ ଆଜ୍ଞା 25 ପରିବାରର।
ଆଚ୍ଛା, ଆଉ ଲାଇନ ଫାଇନ ଗଛ ଫଛ
କିଛି ତ ଆଜ୍ଞା ନା ସାର୍, କିଛି ସାର୍ ହେଇନାହାନ୍ତି ଆଜ୍ଞା।
ଆମର ଜିନିଷ ପତ୍ର ସବୁ ରହିଯାଇଛି ସାର। ଆମେ ଗୋଟେ ଜିନିଷ ବି କାଢିନି ସେ ଘର ଯୋଗୁଁ ଆମେ ଗୋଟେ ଜିନିଷ ବି କାଢିନି। ଆଉ ସବୁ ଜିନିଷ ପତ୍ର ସବୁ ଅଛି, ପିନ୍ଧିବା ଖଣ୍ଡ ଲୁଗା ବି ଆମେ ଆଣିନୁ।
ମୋର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ମୋର କିଛି ନାହିଁ। ମୋ ସ୍ୱାମୀ 3 ବର୍ଷ ମରିଯାଇଥିବ, କିଛି ଆସିନି ନାହିଁ। ପିଲାମାନେ କେହି ପାଇନାହିଁ, ସବୁକ ଘର କିଛି ନାହିଁ, ସବୁ ଭାଙ୍ଗି ଦରଦା। ଆଉ କଣ କରିବୁ, ସମସ୍ତେ ଅବସ୍ଥା।
ଯେତେ ପରିବାର ଏଠି ଛିଡା ହେଇଛନ୍ତି, ଯଦି ସମସ୍ତଙ୍କ କଥା ମୁଁ କହିବି, ସମସ୍ତେ ଆମ ପାଖରେ ଏକାଠି ହେଇକି ଅଛନ୍ତି। ସମସ୍ତଙ୍କର ସେଇ ଗୋଟେ ଅଭିଯୋଗ, ବାତ୍ୟା ଆଗରୁ ସେମାନଙ୍କୁ ଟିକେ ଯାହା ଯେମିତି ଥଇଥାନ କରିବା କଥା ଚିନ୍ତା କରିଥିଲେ ସରକାର, କିନ୍ତୁ ବାତ୍ୟା ପରେ ଘରଗୁଡ଼ିକ ସେମାନଙ୍କର ଅସ୍ତବ୍ୟସ୍ତ ହେଇଯାଇଛି, ପୁରାପୁରି ଭାଙ୍ଗିକି, ଯେମିତିକି ପୁରା ସୂର୍ଯ୍ୟ ସିଧାସଳଖ ଘରେ ଆସିକି ପହଞ୍ଚୁଛନ୍ତି କିରଣ ସହ। କିନ୍ତୁ ଲୋକମାନଙ୍କ ପାଇଁ ସର୍ବନିମ୍ନ ଆବଶ୍ୟକତା ଯାହା ଖାଦ୍ୟ କୁହନ୍ତୁ, ପାଲ, ପଲିଥିନ୍ ଏଗୁଡ଼ିକ ପହଞ୍ଚି ନାହିଁ। ତେଣୁ ଲୋକ ସିଧା ସିଧା ସମସ୍ତେ ଅଭିଯୋଗ କରୁଛନ୍ତି ଯେ କେହି ଆସି ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି ସହାୟତା ପାଇଁ। 5-6 ଦିନ ହେଲା ହନ୍ତସନ୍ତ ହେଉଛନ୍ତି। ଆଲୋକ ତ କେବେ ଆସିବ ବସ୍ତିରେ, ଯେହେତୁ ମୁଖ୍ୟ ଏରିଆରେ ଆସିନି, ସେମାନେ ସେ କଥା ଚିନ୍ତା କରୁନାହାନ୍ତି। ଖାଦ୍ୟ ଗଣ୍ଡେ ହଉ, ପଲିଥିନ୍ ଗଣ୍ଡେ ହଉ କିମ୍ବା ସହାୟତା ଯୋଉଟା ସର୍ବନିମ୍ନ ତାଙ୍କ ପାଇଁ ସେଇଟା ପହଞ୍ଚୁ। ଆଉ ସେ ଯୋଉ କାନ୍ଥଟି ଏଠି ଝୁଲିକି ରହିଛି ପୂର୍ବ ଗୋଦାମର, ସେଇଟା ଯେତେ ଶୀଘ୍ର ଭଙ୍ଗାଯିବ ସେଇଟା ମଧ୍ୟ ସେମାନଙ୍କର ଦାବି। ଯଦିଓ ସିଧାସଳଖ ସେମାନେ ପ୍ରଭାବିତ ହଉନାହାନ୍ତି, କିଛି ଛୁଆ ସେପଟେ ଖେଳାଖେଳି କରୁଛନ୍ତି, କିଛି ପରିବାର ତା ତଳେ ରହିଛନ୍ତି, ସେଟାକୁ ମଧ୍ୟ ଭାଙ୍ଗିବା ପାଇଁ ସେମାନେ ଗୁରୁତ୍ୱ ଦଉଛନ୍ତି। ପ୍ରଶାସନ ଅବଶ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେବାର ଦାବି କରୁଛି, କିନ୍ତୁ ମାଲଗୋଦାମର ବେହେରା ସାହିରେ ସର୍ବନିମ୍ନ ଆବଶ୍ୟକତା ଯେହେତୁ ପହଞ୍ଚିନି, ଲୋକମାନେ ନିହାତି ଅସନ୍ତୋଷ ରହିଛନ୍ତି। ଏ ଅସନ୍ତୋଷକୁ ଦୂର କରିବା ପାଇଁ ନିଶ୍ଚିତ ଭାବରେ ପ୍ରଶାସନ ଶୀଘ୍ର ସେଠାରେ ପହଞ୍ଚିବା ଦରକାର।
ଆପଣ ଦେଖୁଥିଲେ ମାଲଗୋଦାମ ବେହେରାସାହି ବସ୍ତି ବାସିନ୍ଦାଙ୍କ ଦୁଃଖ। କେବଳ ମାଲଗୋଦାମ ବେହେରାସାହି ବସ୍ତି ନୁହେଁ, କଟକର ବିଭିନ୍ନ ବସ୍ତିରେ ମଧ୍ୟ ସମାନ ଅବସ୍ଥା। ସମସ୍ତେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ପ୍ରଶାସନ ପହଞ୍ଚି